ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି କାଛୁ କୁଣ୍ଡିଆର ଘରୋଇ ଉପଚାର ବିଷୟରେ। ଏହା ଅତି ସାଧାରଣ ସମସ୍ୟା ହୋଇଥିଲେ ମଧ୍ୟ ରୋଗୀକୁ ବହୁତ କଷ୍ଟ ଦେଇଥାଏ। କୁଣ୍ଡିଆ ହେଲେ ଦେହରେ ଘିମିରି ଭଳି ଛୋଟ ଛୋଟ ଫୋଟକା ବାହାରି ବହୁତ ଜୋରେ କୁଣ୍ଡେଇ ହୋଇଥାଏ, କିନ୍ତୁ ଏହା ବଡ଼ ହୋଇଗଲେ କାଛୁର ରୂପ ନେଇଥାଏ। ଏହା ସାଧାରଣତଃ ଆଙ୍ଗୁଳି ସନ୍ଧି ଏବଂ ଗୋଡ଼ରେ ଦେଖାଯାଇଥାଏ। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ କାଛୁ କୁଣ୍ଡିଆ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନର ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣଙ୍କର ଯଦି କାଛୁ କୁଣ୍ଡିଆର ସମସ୍ୟା ଥାଏ, ତାହେଲେ ଆପଣ ପ୍ରତ୍ୟେକ ଦିନ କିଛି ନିମପତ୍ର ଖାଇବାର ଅଭ୍ୟାସ ପକାନ୍ତୁ। ଆପଣ 10ରୁ 15 ଦିନ ଯଦି ନିମପତ୍ରକୁ ଖାଉଥାନ୍ତି ଖାଲି ପେଟରେ, ତାହେଲେ କିଛି ଦିନ ମଧ୍ୟରେ ଆପଣ ଦେଖିବେ ଆପଣଙ୍କର ଏହି ସମସ୍ୟା ଠିକ୍ ହୋଇଯାଇଥାଏ। ସେହିପରି ଆପଣ ନିମପତ୍ରରେ 7-8ଟି ଗୋଲମରିଚକୁ ମିଶାଇ ଯଦି ବାଟିକି ରେଗୁଲାର ଖାଉଥାନ୍ତି, ତାହେଲେ ଆପଣଙ୍କର ଏହି ସମସ୍ୟା ଆହୁରି ଜଲ୍ଦି ଭଲ ହୋଇଥାଏ। ସେହିପରି ଆପଣ କିଛି ହଳଦୀ ବଟାରେ କିଛି ରାଶି ତେଲକୁ ମିଶାଇ ପୁରା ଦେହରେ ଲଗାଇ ଯଦି ଅଧଘଣ୍ଟା ରଖି ତାପରେ ଗାଧଉଥାନ୍ତି, ତାହେଲେ ଆପଣଙ୍କର କାଛୁ କୁଣ୍ଡିଆ ଜାତୀୟ ସମସ୍ୟା ହୋଇନଥାଏ। ସେହିପରି ଆପଣ ରାଶି ତେଲରେ କିଛି ଦୁବ ରସକୁ ମିଶାଇ ତାକୁ ଭଲ ଭାବରେ ଫୁଟାଇ ତାକୁ ଯଦି ଆପଣଙ୍କ କାଛୁ କୁଣ୍ଡିଆରେ ଲଗାଉଥାନ୍ତି, ତାହେଲେ ଏହା ବହୁତ ଜଲ୍ଦି ଠିକ୍ ହେବାକୁ ଲାଗିଥାଏ। ସେହିପରି କିଛି ନିମ୍ବ ତେଲ ମଧ୍ୟ ଆପଣଙ୍କର ଶରୀରରେ ଲଗାଇବା ଦ୍ୱାରା କାଛୁ କୁଣ୍ଡିଆ ରୋଗ ଭଲ ହୋଇଥାଏ। ସେହିପରି କିଛି ନିମପତ୍ର ଏବଂ କିଛି ଫିଟିକିରି ଏବଂ କିଛି କର୍ପୂର ଏବଂ କିଛି ଗନ୍ଧକକୁ ମିଶାଇ ଏକାଠି ଭଲ ଭାବରେ ତାକୁ ନଡ଼ିଆ ତେଲରେ ମିଶାଇ ଯଦି ଫୁଟାଇ ତାକୁ ଲଗାଉଥାନ୍ତି, ତାହେଲେ ଆପଣଙ୍କର କାଛୁ କୁଣ୍ଡିଆ ଜାତୀୟ ସମସ୍ୟା ହୋଇନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କାଛୁ କୁଣ୍ଡିଆର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।